ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମର ୟୁଟ୍ୟୁବରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଉ ଆଜିର ବାକ୍ୟ ହେଉଛି ନୂତନ ନିୟମ ଦ୍ୱିତୀୟ ଯୋହନ 1 ପର୍ବର 9 ପଦ। ଆସନ୍ତୁ ଆମେ ଦେଖିବା। ଏଠାରେ 9 ପଦରେ ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇବ ନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ଏଠାରେ ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ଯେ ପ୍ରଭୁଙ୍କର ଶିକ୍ଷା, ପିତା ଈଶ୍ୱରଙ୍କର ଶିକ୍ଷା ତାର ସୀମା ମଧ୍ୟରେ ବା ତାର ବର୍ଡ଼ରରେ ନ ରହି ତାହା ଅତିକ୍ରମ କରେ, ତାହାକୁ ଅତିକ୍ରମ ମାନେ ସେ ବର୍ଡ଼ର ଦେଇକି ଯେ ପାର ହୁଏ, ଲେଖା ହେଇଛି ସେ ଈଶ୍ୱରଙ୍କୁ ପାଇନାହିଁ, ସେ ପିତା ଈଶ୍ୱରଙ୍କୁ ପାଇନାହିଁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇନାହିଁ ବୋଲିକରି ଲେଖାଯାଇଅଛି। ଆଉ ଲେଖା ହେଇଛି, ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ଯେ ସୀମା ମଧ୍ୟରେ ସେ ବର୍ଡ଼ରରେ ରହିବ, ଏଟା ଲେଖାଯାଉଛି ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ସେ ପିତା ଓ ପୁତ୍ର ଉଭୟଙ୍କୁ ସେ ପାଇଅଛି ବୋଲିକରି ଲେଖାଯାଉଛି। ଏଇ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।